ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଉ ଚାଲନ୍ତୁ, ଆଜି ଡେରି ନକରି ମୋର ଏଇ ଟ୍ରିକ୍ସର ଭିଡ଼ିଓ ଦେଖିବା। ଆପଣମାନେ ଭାବୁଥିବେ ମୁଁ ଝାଡ଼ୁ କ'ଣ ପାଇଁ ଧରିଛି। ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଝାଡ଼ୁରେ ଏଇ ଟ୍ରିକ୍ସଟା, ଯାହାକି ଆପଣମାନଙ୍କର ବହୁତ ୟୁଜଫୁଲ୍ ହେବ। ଆପଣମାନେ ସାଧାରଣତଃ ଆମେ ଗୋଡ଼ରେ ମୋଜା ପିନ୍ଧିଥାଉ। ଆଜି ମୁଁ ଝାଡ଼ୁରେ ମୋଜା ପିନ୍ଧେଇକି ଦେଖେଇବି କ'ଣ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଇ ଝାଡ଼ୁକୁ ଭଲ ଭାବରେ ଏଇ ସକ୍ସ ପିନ୍ଧେଇଦେବି ବା ମୋଜା ପିନ୍ଧେଇଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏଠି ଏଇ ମୋଜା ଭଲ ଭାବରେ ଏଇ ଝାଡ଼ୁରେ ପିନ୍ଧେଇ ଦେଲି। ପିନ୍ଧିଲେ ତାପରେ ଏମିତି ଗୋଟେ ରବର ବ୍ୟାଣ୍ଡ ନେବେ। ଏଇ ରବର ଆପଣମାନଙ୍କର ପାଖରେ ତ ଥିବ। ଏଇ ରବରକୁ ଆପଣମାନେ ଏମିତି ବାନ୍ଧିଦେବେ। ଦେଖନ୍ତୁ କେତେ ଭଲ ଭାବରେ ମୁଁ ଏଇ ଝାଡ଼ୁରେ ଏମିତି ସକ୍ସକୁ, ମୋଜାକୁ ପିନ୍ଧେଇ ଦେଲି। ତାପରେ ଚାଲନ୍ତୁ, ତାପରେ କ'ଣ କରିବା ମୁଁ ଆପଣମାନଙ୍କୁ ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଭଲ ଭାବରେ ଏଠି ପାଣି ଲଗେଇ ନେଇଯିବି। ଆମେ ଭଲ ଭାବରେ ଏଠି ଏମିତି ପାଣିକି ଲଗେଇ ନେଇଯିବା ଏଇ ସକ୍ସରେ ବା ଛାଞ୍ଚୁଣିରେ। ଆମର ତ ପାଣି ଭଲ ଭାବରେ ଲଗେଇ ନେଇଗଲି। ଚାଲନ୍ତୁ ଦେଖେଇବି ମୁଁ କ'ଣ କରୁଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ଆଣିଲି ଏଇ ଯେଉଁ ସକ୍ସ ପିନ୍ଧେଇ ଦେଇଥିଲି ଯେଉଁ ଝାଡ଼ୁକୁ। ଆମର ଏଇ କଣ ଗୁଡ଼ା ଦେଖନ୍ତୁ, ଆମ କବୋର୍ଡ଼ର କଣ ହଉ କି ଆମ ଆଲଣାର କଣ ହଉ, ଏଇଟାରେ ସବୁ ଅପରିଷ୍କାର ଜିନିଷ ଥାଏ, ମାନେ ଅନ୍ଧୁ ଫନ୍ଧୁ ଲାଗିଥାଏ, ଯାହାକି ଆମ ହାତ ପାଏନି। ବହୁତ ଆମର ମାନେ ମଳିଆ ଜମିକି ଥାଏ, ଅସନା ଆମର ଜମିକି ଥାଏ। ଦେଖନ୍ତୁ, ଏଇଟାକୁ ଆମେ ଏମିତି ପାଣି ଲଗେଇକି ଭଲକି ଆମେ ଏଇ କଣ ଗୁଡ଼ା ସବୁ ପୋଛି ପାରିବା। ଦେଖନ୍ତୁ କେତେ ମାନେ ଅସନା ହେଇଛି ଏଇ ଜାଗା, ଆଉ କେତେ ବଢ଼ିଆ ଭାବରେ ଆମର ପରିଷ୍କାର ହେଇଯାଉଛି। ଦେଖନ୍ତୁ, ଏଇଗୁଡ଼ା ଏମିତି ପୋଛି ପାରିବା। ଆଉ ଆମ ବେଡ଼ର ଏ ତଳ ବି ଆମେ ପୋଛି ପାରିବା, ଏଇ ସାଇଡ଼୍ ଗୁଡ଼ା ବି ପୋଛି ପାରିବା। ଆମର ଯେହେତୁ ହାତ ଏଠି ପାଏନି, ଆମେ ଏମିତି ପୋଛି ପାରିବା। ଗଡ଼ରେଜ କ'ଣ ସବୁ ଆମେ ଏମିତି ପୋଛି। ଆଶା କରେ ଆପଣମାନଙ୍କୁ ମୋର ଏଇ ଟ୍ରିକ୍ସଟା ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗିଲା। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଏଇ କଣ ସବୁ ସଫା କରି ଆଣିଲିଣି। ଦେଖନ୍ତୁ କେତେ ଅପରିଷ୍କାର ପଳେଇ ଆସୁଛି ନା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ଟ୍ରିକ୍ସ ଦେଖିବା। ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା ଏଇ ପର୍ସକୁ ନେଇ। ଆପଣମାନେ ଯଦି ବାହାରକୁ ଯାଇଛନ୍ତି କି ଘରେ ଆପଣମାନେ ଯେତେବେଳେ ପର୍ସ ଏମିତି ବାହାର କରିକି ପଇସା କି ଯାହା ଖୋଲିଥାନ୍ତି, ଏଇ ପର୍ସଟା ଏମିତି ଜମା ଟାଇଟ୍ ରହେ, ମାନେ ଜମା ଖୋଲି ହୁଏନି କି ଏମିତି ଟାଣି ହୁଏନି, ଏମିତି ଟାଇଟ୍, ବହୁତ ଟାଇଟ୍ ରହେ। ନହେଲେ ଆମ ଚେନ୍ଟି ଏମିତି ପୁରା ମଝିରୁ ଫିଟିଯାଏ। ଆପଣମାନଙ୍କୁ ଏମିତି ଟ୍ରିକ୍ସ କହିବି, ଆପଣମାନଙ୍କର ଚେନ୍ ବହୁତ ଶୀଘ୍ର ପୁରା ଲୁଜ୍ ହେଇଯିବ ଆଉ କିଛି ବି ଟାଇଟ୍ ହେବନି। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ସାବୁନ। ଆପଣମାନେ ସାବୁନକୁ ଭିଜେଇକି ନିଅନ୍ତୁ କି ଏମିତି ନିଅନ୍ତୁ, ଏଇ ସାବୁନକୁ ଏମିତି ଘଷିଦେବେ। ଦେଖନ୍ତୁ, ଭଲକି ଏମିତି ସାବୁନକୁ ଘଷିଲେ ତାପରେ ଦେଖ, ଆମ ଚେନ୍ ପୁରା ସ୍ପିଡ଼ିରେ ଚାଲିଲା। ଆଶା କରେ ଏଇ ଟ୍ରିକ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ମୋର ଏଇ ୟୁଜଫୁଲ୍ ଟ୍ରିକ୍ସଟା ହେଲା ଏଇ ଚାର୍ଜରକୁ ନେଇ। ଆପଣମାନେ ଯେଉଁଠି ରଖିଦେଇଥାନ୍ତି କି ଆମେ ଯୁଆଡ଼େ ଯାଇଥାଉ କି ବାହାରକୁ ଯେତେବେଳେ ଯାଉ, ଆମ ପର୍ସରେ ଜାଗା ହୁଏନି। ଆଉ ଏଇ ଚାର୍ଜରକୁ ନେଇକି ଗଲେ ଆପଣମାନଙ୍କୁ ଏମିତି ଟ୍ରିକ୍ସ କହିବି ଯେ ଆପଣମାନଙ୍କର ପର୍ସରେ ବି ଜାଗା ହେବ ଆଉ ଆପଣମାନେ ବି ଯେଉଁଠି ରଖିଥିବେ ସୁବିଧାରେ ପାଇପାରିବେ। ଦେଖନ୍ତୁ ମୁଁ କେମିତି କ'ଣ ରଖୁଛି। ଏମିତି ଚାର୍ଜରକୁ ଏମିତି ଗୁଡ଼େଇ ନେଇଯିବେ। ତାପରେ ଏଇଠି କ'ଣ କରିବେ, ଏମିତି ସେଫ୍ଟି ପିନ୍ ନେବେ, ସେଫ୍ଟି ପିନ୍ ଲଗେଇଦେବେ। ଆଉ ଯେଉଁଠି ଆପଣମାନଙ୍କର ଘରେ ଯେଉଁ କଣ୍ଟା ଥିବ କି କ'ଣ ଏମିତି ଲଗେଇଥିବେ, ଏଇଠି ଏମିତି ଟାଙ୍ଗିଦେବେ। ତାପରେ ଯେତେବେଳେ ଆପଣମାନଙ୍କର ଫୋନ୍ରେ ଚାର୍ଜ ସରିଲା, ଆପଣମାନେ ଏମିତି ସେଫ୍ଟି ପିନ୍ ଖୋଲିଲେ, ତାପରେ ଚାର୍ଜ ବସେଇଲେ। ଆଶା କରେ ଏଇ ଟ୍ରିକ୍ସଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ ଯିବା ମୋର ଆଉ ଗୋଟେ ଟ୍ରିକ୍ସ ଦେଖିବା।